ଆଜି ସାନଖେମୁଣ୍ଡି ଅଙ୍ଗନବାଡ଼ି କର୍ମୀ ଓ ସହାୟକ ମିଳିତ ଭାବେ ନିଜର ନ୍ୟାଯ୍ୟ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଗୁରୁତ୍ୱ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଙ୍ଗନବାଡ଼ି ଓ ସହାୟିକାଙ୍କ କାର୍ଯ୍ୟ ଅନୁସାରେ ଉପଯୁକ୍ତ ପ୍ରାପ୍ୟ ପ୍ରଦାନରେ ଅବହେଳା କରିଆସୁଛନ୍ତି। ସମସ୍ତ ସରକାରୀ କାର୍ଯ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ କରି ସରକାର କାର୍ଯ୍ୟ ହାସଲ କରୁଥିବା ବେଳେ ସେମାନଙ୍କ କାର୍ଯ୍ୟକୁ ସେବା ଆଳରେ ଅଣଦେଖା କରୁଛନ୍ତି ସରକାର। ଆଜି All Odisha Ladies Worker Association anganwadi କର୍ମୀ ସମୂହ କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି। ସାନଖେମୁଣ୍ଡି ବ୍ଲକ ଅଧୀନ All Odisha Ladies Workers Association ସଭାପତି ଶ୍ରୀମତୀ ପାରମିତା କୁମାରୀ ଦେବୀଙ୍କ ନେତୃତ୍ୱରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମିଶି ପାଟପୁର ଗାନ୍ଧୀ ଛକଠାରୁ ଏକ ବିଶାଳ ପଦଯାତ୍ରାରେ ଯାଇ ସ୍ଥାନୀୟ ସିଡିପିଓ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସମାନ କାମକୁ ସମାନ ଦରମା, ପାରିତୋଷିକ ବଦଳରେ ଦରମା, ନିୟୋଜିତ ବଦଳରେ ନିଯୁକ୍ତି ଓ ପଦୋନ୍ନତି ସହ ସରକାରୀ ମାନ୍ୟତା ଦାବିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧୀ ସ୍ଲୋଗାନ ଦେଇ ଧାରଣାରେ ବସିଥିଲେ। ଆଜିର ଏହି ଆନ୍ଦୋଳନରେ ସଂଘର କୋଷାଧ୍ୟକ୍ଷ ଜି ଇନ୍ଦ୍ରାଣୀ ଦୋରା, ସମ୍ପାଦିକା ମମତା ବାରିକ, ଗୀତାଞ୍ଜଳି ଲେଙ୍କା, ମୀନାକ୍ଷୀ ସ୍ୱାଇଁ, ରାଜଲକ୍ଷ୍ମୀ ସ୍ୱାଇଁ, ରଞ୍ଜିତା ଦଳାଇ, ବିଜୟଲକ୍ଷ୍ମୀ ଷଡ଼ଙ୍ଗୀ, ସଙ୍ଗୀତା ପାଣିଗ୍ରାହୀ, ଅର୍ଚ୍ଚନା ପ୍ରଧାନ ପ୍ରମୁଖ ସଂଗଠନ ଦାବିକୁ ସିଡିପିଓଙ୍କ ଜରିଆରେ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।